ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ବିଶାଳ ଜନସମାଗମ। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ସହାୟକ ହେଲା ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଶସ୍ତ ଥିବାରୁ ଲକ୍ଷାଧିକ ଭକ୍ତ ରଥ ସମ୍ମୁଖରେ ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ ଦର୍ଶନର ପାଇଲେ ସୌଭାଗ୍ୟ। ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ସୁନାବେଶରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଥାଇ ବି ଶ୍ରୀଜୀଉଙ୍କୁ ଅତି ନିକଟରୁ ଦେଖିବାର ସୌଭାଗ୍ୟ ପାଇଥିବାରୁ ଭକ୍ତଙ୍କ ମୁହଁରୁ ଛୁଟିଲା ପ୍ରଶଂସାର ସୁଅ। ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖ ଅଞ୍ଚଳ ଅତି ସଂକୀର୍ଣ୍ଣ ଥିବାବେଳେ ପରିକ୍ରମା ପ୍ରକଳ୍ପ ଦ୍ୱାରା ଏହାର ନବକଳେବର କରାଯାଇ ସମ୍ପ୍ରସାରଣ କରାଯାଇଛି, ଯାହାଦ୍ୱାରା ରଥ ସମ୍ମୁଖରେ ହଜାର ହଜାର ଭକ୍ତ ଏକ ସମୟରେ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି, ଯାହା ପୂର୍ବରୁ ସମ୍ଭବ ହୋଇପାରୁନଥିଲା।
भगवान का दर्शन करके हमको आंसू आ गया। बहुत दूर से आया, बहुत भगवान का दर्शन करने के लिए, इसलिए भगवान का देख के हमको आंसू आ गया।
इतने सारे क्राउड को कंट्रोल करना बहुत डिफ़िकल्ट होता है। फिर भी इस साल थोड़ा अलग देखने को मिल रहा है। जो गवर्नमेंट है हमारी, उन्होंने काफ़ी अच्छी व्यवस्था की है। लोग जो भक्त हैं वो काफ़ी सरलता से दर्शन कर पा रहे हैं। आप देख सकते हैं, बहुत इजीली स्मूथली दर्शन मिल रहे हैं और सबको मिल रहे हैं।
ସୁନାବେଶ ପାଇଁ ଭକ୍ତମାନେ ଆସୁଥିଲେ, ଅସୁବିଧା ହେଉଥିଲି। ଇଏ ଯେଉଁ ପରିକ୍ରମା ମାର୍ଗରେ ଯେଉଁ ପ୍ରକଳ୍ପ ଗଭର୍ଣ୍ଣମେଣ୍ଟ କରିଛି, ପୁରା ସ୍ପେସିୟସ୍ ହେଇଗଲା ଆଉ ଭକ୍ତମାନେ ପୁରା ଫ୍ରେଶ୍ ହୱା ପାଉଛନ୍ତି, ଜଗନ୍ନାଥଙ୍କର ଭଲ ଭଲ ଦର୍ଶନ ପାଉଛନ୍ତି, ଆଶୀର୍ବାଦ ପାଉଛନ୍ତି, ବହୁତ ଆନନ୍ଦ।
ବହୁତ ମାନେ ବ୍ୟବସ୍ଥା ବହୁତ ସୁସଜ୍ଜିତ ହେଇଛି, ବହୁତ ମାନେ ସୁନ୍ଦର ଭାବେ ହେଇଛି। ଆଗରୁ ଏତେ ସୁବିଧା ମାନେ ପାଉନଥିଲେ, ଏବେ ବହୁତ ମାନେ ସରକାରଙ୍କ ତରଫରୁ ଯାଉ ନା କାହିଁ ବହୁତ ସୁନ୍ଦର ହେଇପାରିଛି। ପରିବେଶ ଏବଂ ଯେମିତିକି ଆଇନ କାନୁନ ଆଉ ଯିବା ଆସିବା ଏଇସବୁ ଜାଗା ଯେମିତି କରେ ସବୁ ସୁବିଧା ହେଇଛି।
ପରିକ୍ରମା ପ୍ରକଳ୍ପ ଦ୍ୱାରା କେବଳ ଶ୍ରୀମନ୍ଦିର ସମ୍ମୁଖ ନୁହେଁ, ସମଗ୍ର ପୁରୀ ସହରକୁ ସୁଗମ ଗମନାଗମନ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଟ୍ରାଫିକ୍ ମ୍ୟାନେଜମେଣ୍ଟ ମଧ୍ୟ ସହଜ ହୋଇପାରିଛି। ବିଶାଳ ଭକ୍ତ ସମୁଦ୍ରକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅଧିକ ସହଜ ହୋଇଛି। ତେଣୁ ଭକ୍ତଙ୍କ ଭାବାବେଗ ଓ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନର ଅବଧି ପର୍ଯ୍ୟାୟ କ୍ରମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବଢ଼ାଇଥିଲା ପ୍ରଶାସନ। ଗତବର୍ଷ ଭଳି ଚଳିତ ବର୍ଷ କଡ଼ା କଟକଣା ଥିଲେ ବି ପୁଲିସ ମାନବିକତାକୁ ଅଧିକ ଗୁରୁତ୍ୱ ଦେଇଥିଲା।
ଓଡ଼ିଶାର ସବୁଆଡ଼ୁ ବହୁତ ସଂଖ୍ୟାରେ ଭକ୍ତ ଆସୁଛନ୍ତି, କାରଣ ମୁଁ ଭୁବନେଶ୍ୱରରୁ ଆସିବା ଭିତରେ ରାସ୍ତାରେ ଦେଖିଛି ପୁରା ଜାମ୍ ପ୍ୟାକ୍ଡ ହେଇକି ଲୋକ ଆସୁଛନ୍ତି। ତେଣୁ ଆଶା ବୋଧେ ଏ ବର୍ଷର ଭକ୍ତ ସଂଖ୍ୟା ରେକର୍ଡ଼ ହେବ, ଯେହେତୁ ଶୃଙ୍ଖଳିତ ଦର୍ଶନ ଚାଲିଛି, ଟ୍ରାଫିକ୍ ମଧ୍ୟ ବ୍ୟବସ୍ଥା ଭଲ ହେଇଛି।
A very special festival for me because I am Western people and it's not allowed enter to the temple, but this festival is too much mercy for me because Jagannath is coming for me and it's possible dance for Lord Jagannath. This is amazing. This is amazing. I am Odissi dancer, but I am dancer only dance for Krishna.
Sunabesha ଭଳି ରଥ ଉପରେ ଶ୍ରୀଜୀଉମାନଙ୍କ ଅଧରପଣା ନୀତି ଥିବାରୁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।